ରାଜ୍ୟରେ ପ୍ରଚାର ଆରମ୍ଭ କରିବେ କଂଗ୍ରେସର ହେଭିୱେଟ୍। ସାଲେପୁରରେ ସାଧାରଣ ସଭା କରିବେ ରାହୁଲ ଗାନ୍ଧୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ରାଜ୍ୟ କଂଗ୍ରେସରେ ଉତ୍ସାହ। ସଭା ପୂର୍ବରୁ ସତ୍ୟଭାମାପୁର ଯାଇ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ବିଗୁଲ ବଜାଇବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନରେ ବ୍ରହ୍ମପୁରର ଆମ୍ବପୁଆରେ କରିବେ ବିରାଟ ସାଧାରଣ ସଭା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନେଇ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ନଡ୍ଡାଙ୍କ ଭାଷଣ ଉପରେ ରହିବ ନଜର। ପୁରୀ ରେଲୱେ ଷ୍ଟେସନରେ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ିଲା। କଂକ୍ରିଟ ତଳେ ଚାପି ହୋଇ 4 ଶ୍ରମିକ ଆହତ। ଉଦ୍ଧାର ପରେ ସମସ୍ତ ଆହତ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। ଶ୍ରମିକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କେମିତି ହେଲା ଦୁର୍ଘଟଣା, ଚାଲିଛି ତନାଘନା। କେବେ ସରିବ ପ୍ରମୁଖ 3 ଦଳଙ୍କ ପ୍ରାର୍ଥୀ ଘୋଷଣା? ବିଜେଡି 3, ଭାରତୀୟ ଜନତା ପାର୍ଟି 7 ବିଧାନସଭା ଆସନରେ କରିନି ପ୍ରାର୍ଥୀ ଘୋଷଣା। କଂଗ୍ରେସ 8 ବିଧାନସଭା ଏବଂ 2 ଲୋକସଭା ଆସନରେ ଘୋଷଣା କରିନି ପ୍ରାର୍ଥୀ। ଏବେ ତାତିରୁ ମିଳିବନି ମୁକ୍ତି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ପାଇଁ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନେଇ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉତ୍ତର ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଅଞ୍ଚଳରେ ଅନୁଭୂତ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସତର୍କ ରହିବାକୁ ୱାର୍ଣ୍ଣିଂ। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଓଲଟିଲା ନଳକୂପ ଖନନ ଗାଡ଼ି, 12 ଆହତ। ଗାଡ଼ି ତଳେ ଚାପି ହୋଇ 5 ଗୁରୁତର। ସେପଟେ ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ହରଡ଼ଖୋଲରେ ଟ୍ରକକୁ ଧକ୍କା ଦେଲା ବସ୍। ଡ୍ରାଇଭର ଏବଂ ହେଲ୍ପର ମୃତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣରେ ମଧୁବାବୁଙ୍କର ରହିଥିଲା ପ୍ରମୁଖ ଭୂମିକା। ରାଜ୍ୟର ପ୍ରଥମ ବାରିଷ୍ଟର ଭାବରେ ଦେଶ ବିଦେଶରେ କରିଥିଲେ ନା। ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ କରିଥିଲେ ସଂଗ୍ରାମ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି।